ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠକୁ। ଏହା ଏକ ବହୁ ପ୍ରାଚୀନ ଶୈବ ପୀଠ ଏବଂ ଏହି ପୀଠର ମୁଖ୍ୟ ଦେବତା ହେଉଛନ୍ତି ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣି ଏଠାରେ ଲିଙ୍ଗ ରୂପରେ ପୂଜା ପାଆନ୍ତି। ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ଶୈବପୀଠ ଭାବରେ ସୁପରିଚିତ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ଭକ୍ତଙ୍କ ସମାଗମ ପ୍ରତିଦିନ ଏଠାରେ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବାବାଙ୍କର ଆବିର୍ଭାବ କେମିତି ହେଲା, ଏ ପୀଠର ନାମ ଆରଡ଼ି କାହିଁକି। ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି ପ୍ରାୟ 50 ଫୁଟ ଏବଂ ରଙ୍ଗ ହେଉଛି ଶୁଭ୍ରବର୍ଣ୍ଣ। ଅନୁମାନ କରାଯାଏ ଯେ 1830ରୁ 1840 ମସିହା ଭିତରେ ଏହା ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ମହାପାତ୍ରଙ୍କ ଦ୍ୱାରା ଏହି ମନ୍ଦିର ତିଆରି ହୋଇଥିଲା ଏବଂ ଏହା କାଠରେ ତିଆରି ହୋଇଥିଲା। ଏବେ ଆସନ୍ତୁ ଜାଣିବା ଏଠାକୁ ଗମନାଗମନର କ'ଣ ସବୁ ସୁବିଧା ରହିଛି। ଭଦ୍ରକ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏହି ମନ୍ଦିର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଚାନ୍ଦବାଲିରୁ ଯଦି ଆପଣ ଡଙ୍ଗାରେ ଯାଉଛନ୍ତି, ତାହେଲେ ପ୍ରାୟ 2 ଘଣ୍ଟା ଲାଗିବ। ଓଡ଼ିଶାର ଯେକୌଣସି ସ୍ଥାନରୁ ଗଲେ ଆପଣ ଭଦ୍ରକ ବସଷ୍ଟାଣ୍ଡରେ ଓହ୍ଲେଇକି ଆପଣ ଆରଡ଼ି ବସ୍ ଡାଇରେକ୍ଟ ପାଇପାରିବେ ଆଉ ବାବାଙ୍କ ପୀଠରେ ପହଞ୍ଚି ପାରିବେ। ଯଦି ଆପଣ କାର୍ ବା ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣ ଆରଡ଼ି ଛକ, ଭଦ୍ରକ ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ଆରଡ଼ି ଛକ ଅଛି, ସେଠୁ ସିଧା ରାସ୍ତା ଆରଡ଼ି ଗ୍ରାମକୁ ଯାଇଛି ଏବଂ ଆପଣ ବାବାଙ୍କ ପୀଠରେ ପହଞ୍ଚି ପାରିବେ। ତେଣୁ ଏଠାକୁ ଆସିବାରେ କୌଣସି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିବା ବାବାଙ୍କର ଆବିର୍ଭାବ କେମିତି ହେଲା ଆଉ ଏ ଗ୍ରାମର ନାମ ଆରଡ଼ି କାହିଁକି ହୋଇଛି, ତାର କିମ୍ବଦନ୍ତୀ କ'ଣ ରହିଛି। ଆସ୍ଥା ଓ ବିଶ୍ୱାସର ଠାକୁର ହେଉଛନ୍ତି ଆରଡ଼ିର ବାବା ଆଖଣ୍ଡଳମଣି। ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ମହାପାତ୍ର ଜମିରେ ଅନନ୍ତ ନାମକ ଜଣେ ହଳିଆକୁ ହଳ କରିବା ପାଇଁ ପଠାଇଥିଲେ। ତ ସେ ଅନନ୍ତ ଯେତେବେଳେ ସେଠି ହଳ କରୁଥିଲେ, ସେତେବେଳେ କୌଣସି ଏକ ବସ୍ତୁରେ ଲଙ୍ଗଳ ଫାଳ ବାଜିଲା ଏବଂ ଆହ ବୋଲି ଏକ ରଡ଼ି ଶୁଣାଗଲା। ସେଠୁ ସେ ହଠାତ୍ କିଛି ଜାଣିପାରିଲେନି। ଆକାଶରେ କଳା ବାଦଲ ଘୋଟିଗଲା, ବିଜୁଳି ମାରିଲା ଆଉ ତ ତାଙ୍କର ଗୋଟେ ସନ୍ଦେହ ହେଲା ଯେମିତି ସେ ଯେଉଁ ସ୍ଥାନରେ ଲଙ୍ଗଳର ମୁନଟା ବାଜିଥିଲା, ସେ ତାକୁ ଆଡ଼େଇଲେ, ମାଟି ଆଡ଼େଇଲେ। ଆଡ଼େଇଲା ବେଳକୁ କୌଣସି ଏକ ପଥର ଦେହରୁ ବହୁତ ରକ୍ତ ଝରୁଥିଲା ଆଉ ସେଇଟା ଧାର ଧାର ହୋଇ ବୋହି ଯାଉଥିଲା। ତ ସିଏ ମାନେ ବହୁତ ଡରିଗଲେ ଆଉ ତାପରେ ଯାଇକି ଏକଥା ସବୁ କଥା ଯାଇକି ଜମିଦାରଙ୍କୁ ଜଣେଇଲେ। ଜମିଦାର ହଠାତ୍ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଲୋକମାନଙ୍କୁ ସାଙ୍ଗରେ ନେଇକି ଘଟଣାସ୍ଥଳରେ ଆସିକି ପହଞ୍ଚିଲେ। ଜମିଦାର ସବୁ ଦେଖିଲା ପରେ ଏକ ତାଳପତ୍ର ଛତା ସେହି ପଥର ଉପରେ ଘୋଡ଼ାଇ ଦେଲେ ଏବଂ ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା। ଜଣେ ସାଧୁ ତାଙ୍କୁ କହୁଛନ୍ତି ନିଜ ସମାଧିସ୍ଥ କାହାଣୀ। ଦ୍ୱାପର ଯୁଗରେ ସେ ଅଖଣ୍ଡଳେଶ୍ୱର ଥିଲେ ଏବଂ ଲଙ୍ଗଳ ମୁନ ବାଜିବାରୁ ସେ ଲିଙ୍ଗ ଭାବରେ ପ୍ରକଟିତ ହୋଇଛନ୍ତି। ଆଖଣ୍ଡଳ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ର। ଇନ୍ଦ୍ରଙ୍କର ମଣି ବା ପ୍ରଭୁ ହୋଇଥିବାରୁ ବାବାଙ୍କ ନାମ ହୋଇଛି ଆଖଣ୍ଡଳମଣି। ଗ୍ରାମର ନାମ ଆରଡ଼ି ହେବାର କାରଣ ହେଲା, ପଥର ଦେହରେ ଯେଉଁ ଲଙ୍ଗଳର ମୁନ ବାଜିଥିଲା, ସେତେବେଳେ ଆହ ବୋଲି ଗୋଟେ ରଡ଼ି ଶୁଣାଯାଇଥିଲା। ସେଥିପାଇଁ ଗ୍ରାମର ନାମ ମଧ୍ୟ ରହିଲା ଆରଡ଼ି। ପରେ ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ମହାପାତ୍ର ବାବାଙ୍କ ପାଇଁ ଏକ କାଠର ମନ୍ଦିର ତିଆରି କରାଇଥିଲେ। ସେତେବେଳେ କନିକାର ରାଜା ଥିଲେ ହରିହର ଭଞ୍ଜଦେଓ। ସେ ଏକ ଅସାଧ୍ୟ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ବହୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ତାଙ୍କର ଏ ରୋଗ ଭଲ ହେଉନଥିଲା। ସେତେବେଳକୁ ବାବାଙ୍କର ମହିମା ଚାରିଆଡ଼େ ବ୍ୟାପି ଯାଇଥିଲା। ସେଠୁ ସେ ବାବାଙ୍କ ପାଖକୁ ଆସିକି ଅଧିଆ ପଡ଼ିଥିଲେ ଏବଂ ତାଙ୍କୁ କିଛି ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ତାହା ପାଳନ କରିବା ପରେ ରୋଗମୁକ୍ତ ହୋଇଥିଲେ। ତେଣୁ ସେ ବାବାଙ୍କର ଏକ ଭଲ ମନ୍ଦିର ତିଆରି କରିବା ପାଇଁ ମନ ବଳାଇଥିଲେ। ସେତେବେଳେ ଆଜିକାଲି ପରି ତ ସୁବିଧା ନଥିଲା। ନୀଳଗିରିରୁ ପଥର ଆସିଥିଲା। ପ୍ରାୟ ଆରଡ଼ିରୁ 100 କିଲୋମିଟର ଦୂରରେ ନୀଳଗିରିରୁ ପଥର ଆସିଲା ଆଉ ରାସ୍ତାର ସୁବିଧା ନଥିବାରୁ ବୈତରଣୀ ନଦୀ ପଥରେ ସେ ପଥର ସବୁ ବୁହା ହେଇକି ଆସିଲା ଏବଂ ବାବାଙ୍କର ମନ୍ଦିର ତିଆରି ହେଇଥିଲା। କିନ୍ତୁ ହଠାତ୍ 1839 ଖ୍ରୀଷ୍ଟାବ୍ଦରେ ରାଜାଙ୍କର ମୃତ୍ୟୁ ଘଟିଲା। ରାଜାଙ୍କ ମୃତ୍ୟୁ ପରେ ରାଣୀ ସତ୍ୟଭାମା ପାଟ ମହାଦେଇ ଯେଉଁ ଅଧା କାମ ମନ୍ଦିରର ରହିଥିଲା, ତାହା ପୂରଣ କରିଥିଲେ ବା ସମାପ୍ତ କରିଥିଲେ। ଏବେ ଆସନ୍ତୁ ଜାଣିବା ବାବା ଆଖଣ୍ଡଳମଣିଙ୍କର ନିତ୍ୟ ପୂଜା ଓ ସେବା କିପରି କରାଯାଏ। ବାବା ଆଖଣ୍ଡଳମଣିଙ୍କର ପ୍ରତିଦିନ 3 ବେଶ ଓ 6 ଧୂପ ଲାଗି କରାଯାଏ। ଗ୍ରୀଷ୍ମ ଦିନେ ଭୋର 4ଟାରେ ଏବଂ ଅନ୍ୟାନ୍ୟ ସବୁ ଦିନମାନଙ୍କରେ
4:30ରେ ଦ୍ୱାର ଫିଟାଯାଏ। ତାପରେ ମଙ୍ଗଳ ଆଳତି କରାଯାଏ। ପୂର୍ବଦିନ ରାତିରେ ଯେଉଁ ବଡ଼ ସିଂହାର ବେଶ ଠାକୁର ହେଇଥାନ୍ତି, ସେଇ ବେଶରେ ହିଁ ତାଙ୍କର ମଙ୍ଗଳ ଆଳତି କରାଯାଏ। ତାପରେ ତାଙ୍କର ମହାସ୍ନାନ କରାଯାଏ। ମହାସ୍ନାନ ମାନେ ପଞ୍ଚାମୃତରେ ମହାସ୍ନାନ କରାଯାଏ।
ତାପରେ ବାଲ୍ୟ ଭୋଗ କରାଯାଏ। ଆଉ ଏଇଟା ହେଉଛି ବାବାଙ୍କର ଉଲଗ୍ନ ବେଶ ବା ଦିଗମ୍ବର ବେଶ। ସେତେବେଳେ ଭକ୍ତମାନଙ୍କୁ ସେ ଏହି ଦିଗମ୍ବର ବେଶରେ ବା ଉଲଗ୍ନ ବେଶରେ ହିଁ ଦର୍ଶନ ଦେଇଥାନ୍ତି। ଏହି ବେଶ ହେଉଛି ବାବାଙ୍କର ସତ୍ୟ ସ୍ୱରୂପ ବେଶ। ଆଉ ଏଇ ବେଶଟା ଦିନ 1 ପର୍ଯ୍ୟନ୍ତ ରହେ। ତାପରେ ବାବା ତାଙ୍କର ନିଜ ରୂପ ପୁଣି ବା ନିଜ ବେଶ ହେଇଥାନ୍ତି। ଆଉ ଏଇ ଯେଉଁ ଉଲଗ୍ନ ବେଶ ବା ଦିଗମ୍ବର ବେଶରେ ଘର୍ଷଣ ହେଉଛି ତାଙ୍କର ମୁଖ୍ୟ ଭୋଗ। ଆରଡ଼ି ବାବାଙ୍କର ଘର୍ଷଣ ହେଉଛି ମୁଖ୍ୟ ଭୋଗ। ଆପଣ ଯଦି ଆରଡ଼ି ପୀଠକୁ ଆସୁଛନ୍ତି, ତାହେଲେ ଦିନ 1 ପୂର୍ବରୁ ଆପଣ ଏଇ ଘର୍ଷଣ ଭୋଗ କରିପାରିବେ। ଆଉ ଦିନ 1 ପରେ ଆଉ ଘର୍ଷଣ ଭୋଗ ହୁଏ ନାହିଁ। ଅଦା, ଗୁଡ଼, ଛେନା, ନଡ଼ିଆ, କଦଳୀ, କ୍ଷୀର, ଦହି, ମହୁ, ଘିଅ ଏବଂ ଲହୁଣୀ ଏହିସବୁ ଜିନିଷକୁ ଚକଟି ବାବାଙ୍କ ଦେହରେ ଘଷା ଯାଉଥିବାରୁ ଏହି ଭୋଗର ନାମ ଘର୍ଷଣ ହୋଇଛି। ଏହାଛଡ଼ା ଆପଣ ବଡ଼ ଭୋଗ ମଧ୍ୟ କରିପାରିବେ। ବଡ଼ ଭୋଗ ମାନେ ଅନ୍ନ ଭୋଗ, ଖିଚୁଡ଼ି। ଆପଣ ଯଦି ମାନସିକ ଅଛି ଖିଚୁଡ଼ି କରିବା ପାଇଁ ବା ବଡ଼ ଭୋଗ କରିବା ପାଇଁ, ତାହେଲେ ଆପଣ ମଧ୍ୟ ବାବାଙ୍କ ପାଖରେ କରିପାରିବେ। ବାବାଙ୍କ କୁଣ୍ଡ ଜଳ ବା ପାଦୁକା ଯଦି ଆପଣ ବିଶ୍ୱାସର ସହିତ ଗ୍ରହଣ କରନ୍ତି, ତାହେଲେ ଅନେକ ଦୁରାରୋଗ୍ୟରୁ ମଧ୍ୟ ବା ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ବାବାଙ୍କ ପୀଠରେ କ'ଣ କ'ଣ ସବୁ ପର୍ବ ପାଳନ କରାଯାଏ। ମୁଖ୍ୟ ପର୍ବ ହେଲା ଜାଗର ଆଉ ଶୀତଳ ଷଷ୍ଠୀ। ଏହାଛଡ଼ା ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଝୁଲନ ଯାତ୍ରା, ଦୁର୍ଗା ପୂଜା, ଦୀପାବଳି, ଦୋଳ ପୂର୍ଣ୍ଣିମା, ଶ୍ରାବଣୀ ମହୋତ୍ସବ, କାଳୀପୂଜା, ଗୀତା ଜୟନ୍ତୀରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ତାହେଲେ ଇଏ ତ ଥିଲା ବାବା ଆଖଣ୍ଡଳମଣିଙ୍କ ପୀଠକୁ ନେଇ ମୋର କିଛି ତଥ୍ୟ। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିଶ୍ଚିତ ଭାବରେ। ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।